ପୋଲସରା ପଞ୍ଚାୟତ ସମିତି ସଭାଗୃହରେ ସେପ୍ଟେମ୍ବର 19 ତାରିଖ ଦିନ ବିଧବା ଭତ୍ତା ପ୍ରଦାନ ସହ କଳାକାରମାନଙ୍କ ପରିଚୟ ପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ କରୋନାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ବିଧବା ପତ୍ନୀମାନଙ୍କୁ ନୂତନ ଭାବେ ବିଧବା ଭତ୍ତା ପ୍ରଦାନ କରିଥିଲେ। ଏଥିସହିତ ପୋଲସରା ବ୍ଲକର ବିଭିନ୍ନ ଅଞ୍ଚଳର କଳାକାରମାନଙ୍କୁ ପରିଚୟ ପତ୍ର ଦାନ କରିଥିଲେ। ପୋଲସରା ବ୍ଲକ ବିଡିଓ ସୁରଞ୍ଜନ କୁମାର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 14 ଜଣଙ୍କୁ ବିଧବା ଭତ୍ତା ପ୍ରଦାନ କରାଯାଇଥିବା ବେଳେ 48 ଜଣ କଳାକାରମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ପୋଲସରା ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ ଓ ସଂଯୁକ୍ତା ବାଡ଼ତିଆ ମଞ୍ଚାସୀନ ଥିବାବେଳେ ବିଭିନ୍ନ ସମୟରେ ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। Bureau report, Odisha Voice 24.